ରହିଲା ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବ ଆଜିଠାରୁ। ମଝିରେ ଯେତେବେଳେ ଆସିବ ୱିଣ୍ଟର ସମୟଟା ବହୁତ ପିକ୍ ପିରିୟଡ଼ ରହିବ। ଅକ୍ଟୋବରରୁ ଏପ୍ରିଲଟା ବହୁତ ସୁନ୍ଦର ରହିବ ଏ ପରିବେଶ। ଆଉ ଯେଉଁ ସାଇଟିଂ ଆମର ରହୁଛି, ମେନଲି ସଲ୍ଟ ୱାଟର କ୍ରୋକୋଡାଇଲ୍ ଯେଉଁଟା କୁହାହେଉଛି, ସେ ତା ସାଙ୍ଗରେ ଯେଉଁ ମ୍ୟାଙ୍ଗ୍ରୋଭ୍ କ୍ରିକ୍ସ ରହୁଛି ଆଉ ବୋଟିଂର ମଜା ଏଠି ନେଇପାରିବେ। ବଗ ଗହନ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ, ବଢ଼ିଆ ଅଛି ଏବଂ ବାର୍ଡ଼ସ୍ ୱାଚିଂର ବହୁତ ସୁନ୍ଦର ପରିବେଶ ଏହା। ଆଉ ତା ସାଙ୍ଗରେ କିଛି ୱାଇଲ୍ଡ ଲାଇଫ୍ ମଧ୍ୟ ସାଇଟିଂସ୍ ବହୁତ ସୁନ୍ଦର ଭାବରେ ରହୁଛି। 3 ମାସ ବନ୍ଦ ପରେ ଆଜି ଗୋଟେ ନିଶ୍ଚିତ ଭାବରେ ଯେଉଁମାନେ ଇକୋ ଟୁରିଜିମରେ ଯିବା ପାଇଁ ଚାହୁଁଛନ୍ତି, ପ୍ରକୃତି ବା ପରିବେଶକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ସେଇ ଯେଉଁମାନେ ଭଦ୍ରକ ଜିଲ୍ଲା ସାଇଡ଼ରୁ ଆସୁଛନ୍ତି ବା ଏପଟେ ବାଲେଶ୍ୱରରୁ ଆସୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିବସ ସେମାନଙ୍କ ପାଇଁ ଗୁରୁତ୍ୱ ବହନ କରେ। କାହିଁକିନା ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ୍ ପାର୍କ କି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ ଭିତରକନିକା ମାନେ ବହୁତ ଅନ୍ୟାନ୍ୟ ପୋଜିସନରେ ଅଛି। ବର୍ତ୍ତମାନ ଭାରତରେ ଗୋଟେ ବଢ଼ିଆ ନାଁ ରଖିଛି ଏବଂ ଏ ପରିବେଶକୁ ଯିଏ ବୁଲିକି ଥରେ ଯିବ, ସେ କେବେ ଭୁଲି ପାରୁନି, ବାରମ୍ବାର ହିଁ ଆସିବାକୁ ଇଚ୍ଛା କରିବ। ଦେଖନ୍ତୁ, ପର୍ଯ୍ୟଟକମାନଙ୍କ ପାଇଁ ଆମ ଭଦ୍ରକର ଏଇ ଯେଉଁ ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟ ଯେଉଁଟା ଅଛି ଆମର, ସେଠି ଆମର ପ୍ରାଇଭେଟ୍ ବୋଟ୍ ସବୁ ରହିଛି। ସେମାନେ ଆସିକି 6:30 ସୁଦ୍ଧା ପହଞ୍ଚିକିନି 6:30ରୁ 12:30 ଭିତରେ ସମୟ ମଧ୍ୟରେ ଟୁରିଷ୍ଟମାନେ ଆସିବେ। ଏଇ ଆମର କାଉଣ୍ଟର ରହିଛି, କାଉଣ୍ଟରରେ ତାଙ୍କର ଟିକଟ ସଂଗ୍ରହ କରିବେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ ଏବଂ ସବୁ ନିୟମ କାନୁନକୁ ମାନିକି ଏହା ଭିତରେ ସେ ମାନେ ବୁଲିବାକୁ ଯାଇପାରିବେ ବୋଟ୍ରେ।